ମେଡ଼ିକାଲ କଲେଜ କମ୍ ହସ୍ପିଟାଲ, ଯାହା ସ୍ୱତନ୍ତ୍ର ପରିଚୟ ଦେଇଥାଏ ବାଲେଶ୍ୱର ପାଇଁ, ହେଲେ ଆଜି କଳଙ୍କର ଛିଟା ଲାଗିଛି। ନକଲି ଡାକ୍ତର ବାଲେଶ୍ୱର ଏହି ହସ୍ପିଟାଲ ପରିସରରୁ ଅଟକ ଅଛନ୍ତି ବର୍ତ୍ତମାନ ଟାଉନ ଥାନା ପରିସରରେ। ତେବେ ଏ ଘଟଣା ପ୍ରଚାର ହେବା ପରେ ଏବେ ସବୁଠି କୋକୁଆ ଭୟ ଖେଳିଛି, କାହିଁକିନା ଦ୍ୱିତୀୟ ଭଗବାନ ରୂପୀ ଡାକ୍ତରଙ୍କୁ ଦେଖିବା ପାଇଁ ରୋଗୀମାନେ ଧାଇଁ ଆସିଥାନ୍ତି ବହୁ ଭରସାରେ। ଯଦି ତାହା ନକଲି ବାହାରନ୍ତି ତାହେଲେ କେତେ ଚିନ୍ତାଜନକ ବିଷୟ। ସିଧାସଳଖ ଭାବରେ ଆମେ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜିର ଘଟଣା ପରେ କେତେ ଚିନ୍ତିତ ଅଛନ୍ତି ଆପଣ?
ନିଶ୍ଚୟ ଚିନ୍ତିତ ଅଛୁ ନା ଆମେ, ଯେହେତୁ ଏଇଟା ମୋର ଲାଇଫ୍ ରିସ୍କ ଗୋଟେ ରହୁଛି କି ଆମର ନକଲି ଡକ୍ଟର ଯିଏ ସେ କ'ଣ ପ୍ରେସକ୍ରାଇବ୍ କରିବେ, କ'ଣ ମେଡ଼ିସିନ ଦେବେ, କ'ଣ କରିବେ, ଏଥିରେ ସମ୍ପୂର୍ଣ୍ଣ ଲାଇଫ୍ ରିସ୍କ ହେଉଛି। ସେଥିପାଇଁ ଆମେ ଚିନ୍ତିତ ଅଛୁ। ଏଇଟା ଭଲ ଭଲ ମାତ୍ରାରେ କ'ଣ କେମିତି ତାର ଆକ୍ସନ୍ ଦିଆଯିବ, ଏଇଟା ନେବା କଥା।
ଆବଶ୍ୟକ ଆପଣଙ୍କୁ ଲାଗୁଛି କ'ଣ ଆକ୍ସନ ହେବା ଦରକାର? ଏବଂ ନକଲି ବାହାରିବା, ଡାକ୍ତର ନକଲି ବାହାରିବା, ଏଇଟା କେତେ ସାଂଘାତିକ?
ଏଟା ଗୋଟେ ବଡ଼ ଆକ୍ସନ୍ ନେବା କଥା, ଏଥିପାଇଁ କି ଲୋକର ଗୋଟେ ଲାଇଫ୍ ରିସ୍କ ହେଉଛି। ଇଏ ନିହାତି ଏଇ ଲାଇଫ୍ ରିସ୍କ ହେଉଛି, ମାନେ ଏଥିରେ କିଛି ମୁଁ ତ କହୁଛି ଛାଡ଼ିବା କଥା ନାହିଁ, ତାକୁ ଭଲ ରକମ ତାକୁ ଗୋଟେ ପନିଶ ଦେବା କଥା କି ସେ ଆଗରୁ ଜାଣିବେ, ତାଙ୍କୁ ଦେଖିକି ଉଦାହରଣ ରହିବ କି ଅଲଗା ଲୋକ ଏଭଳିଆ କାମ କରିବେ ନାହିଁ।
ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି ହେବା ଦରକାର ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଚିନ୍ତା ତ ସଭିଙ୍କୁ ରହିଛି, କାହିଁକିନା ନକଲି ସାମଗ୍ରୀ ଦେଖିଛୁ, ନକଲି କମ୍ପାନୀର ସାମଗ୍ରୀ ସିଜ୍ ହେବା ଦେଖିଛୁ, କିନ୍ତୁ ନକଲି ଡାକ୍ତର ବାହାରିବା ଏହା ବହୁତ ଚିନ୍ତାଜନକ ବିଷୟ। ତେବେ ଯେଉଁ ଭାଇମାନେ ସେତେବେଳେ ସହଯୋଗ କରିଥିଲେ, ଯେଉଁମାନଙ୍କ ସହଯୋଗ କ୍ରମେ ନକଲି ଡାକ୍ତର ଅଟକ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ ଆଜ୍ଞା ଘଟଣା ଥିଲା ଏବଂ କେମିତି କ'ଣ ତାଙ୍କୁ ଚିହ୍ନଟ କରିପାରିଲେ?
ଆମେ ତ ସେ ବିଷୟରେ ତ କିଛି ଇଏ ନା, ଆମେ ଏଇଠି ଡ୍ୟୁଟି କରୁଥିଲେ ସକାଳୁ 6ଟା ବେଳେ ଆସିକି। ଯେହେତୁ ଆମେ 6ଟା ବେଳେ ଆମର ପ୍ରେଜେଣ୍ଟ ଥିଲେ, ସେତେବେଳେ ସକାଳୁ 7:30 କି 7:45 ଭିତରେ ହେବ। ତ ହେଲ୍ପ ଡେସ୍କ ଛୁଆ ଆଉ ଆମର ଟିକଟ କାଉଣ୍ଟର ଛୁଆ ସେ କ'ଣ ସେ ଲୋକଟାକୁ ଧରିକି ଇଏ କରିକି ହୁରି ପକେଇଲା। ଆମେ ଯାଇକି ଧରିଥିଲେ, ଧରିଲା ବେଳକୁ ନା କ'ଣ ସେ ଏମିତି 4-5ଟା କ'ଣ ଟିକଟ କାଟିକି ନେଇକି ନିଜେ ସବୁ ପ୍ରେସକ୍ରିପସନ୍ କରିକି ଇଏ କରିକି ମାନେ ମେଡ଼ିସିନ ସବୁ ନେବା ଆଣିବା ଇଏ କରୁଛନ୍ତି, ଯଦି ନେବା ଆଣିବା କରୁଛନ୍ତି। ଆମେ
ଫାର୍ଷ୍ଟ ଟାଇମ୍ ଆପଣ ନଜରକୁ ଆସୁଛନ୍ତି ନା ପୂର୍ବରୁ ବି ଏମିତି କରିଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଏଇଟା ନଜରକୁ ଆସିଥିଲା, କିନ୍ତୁ ଆମେ ତ ତାକୁ ଆଉ ଦେଖିନେ ଜାଣିନେ ନା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଧରିଥିଲେ। ତେଣୁ ସେଥିପାଇଁ ଆମେ ଧରି ଧରା ନେଇକି ଆଉ ଫାଣ୍ଡରେ ଆମର ନେଇଯିବା।
ଓପିଡିରୁ ନିଜେ ଟିକେଟ କାଟିଛନ୍ତି ଏବଂ ପେସେଣ୍ଟ?
ହଁ, ନିଜେ ଟିକେଟ୍ କାଟିକି ସେ ନିଜେ କ'ଣ ଲେଖାଲୁଖି କରିକି ସବୁ ଇଏ କରୁଛନ୍ତି, ଆଉ ନା ହ୍ୟାଣ୍ଡ ରାଇଟିଂ ଯାହା ଜଣା କରିବା କଥା ଇଏ କରିବା।
ଏମିତି କରିବା ପଛର କାରଣ କିଛି ଆପଣ ଅନୁମାନ କିଛି କରିପାରୁଛନ୍ତି? କହିଛନ୍ତି ଆପଣଙ୍କୁ କିଛି?
ନା, ସେମିତି ତ କିଛି କହିନାହାନ୍ତି ଆମକୁ, ଇଏ କରିନାହାନ୍ତି। ଆମେ କିନ୍ତୁ ଦେଇକି ତାଙ୍କୁ ଫାଣ୍ଡରେ ଦେଇ ଜିମାଟା ଦେଇ ଦେଇଥିଲେ। ଆମ କର୍ତ୍ତବ୍ୟଟା ଯେତିକି କରିବା କଥା ଆମକୁ ଫାଣ୍ଡରେ ନେଇକି ଆମେ ଦେଇଦେଲେ। ତାପରେ
ଭାବରେ ସେ ତାଙ୍କର କର୍ତ୍ତବ୍ୟ ତ ଲିଭେଇଛନ୍ତି। ତେବେ ଏ ଅଭିଯୋଗ ପତ୍ରରେ ଯାହା ଲେଖାଯାଇଛି, ଜଣେ ଡାକ୍ତରଙ୍କ ନାଁ ମଧ୍ୟ ସେଥିରେ ରଖାଯାଇଛି। ଯଦିଓ ବା ସେ ଡାକ୍ତର ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି ଫୋନ୍ ମାଧ୍ୟମରେ କି ସେ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ଯଦି ସିଏ ଏତେ ବଡ଼ ସାହସ କରିପାରୁଛନ୍ତି, ମେଡିକାଲ ପରିସରରେ ବ୍ଲାଙ୍କ ଟିକେଟ କାଟି ରୋଗୀ ଦେଖୁଛନ୍ତି, ରୋଗୀଙ୍କୁ ମେଡିସିନ ଲେଖୁଛନ୍ତି, ତାହେଲେ କୋଉଠି ନା କୋଉଠି କାହାର ଛତ୍ରଛାୟା ତଳେ ସିଏ ଏଭଳି କରିନାହାନ୍ତି ତ? ତାହା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ଏବଂ ଏଥିପ୍ରତି ପ୍ରଶାସନ ଦୃଷ୍ଟି ସ୍ୱତନ୍ତ୍ର ଭାବରେ ଦେବା ଦରକାର। ଯଦି କୌଣସି ଡାକ୍ତରଙ୍କର ସମ୍ପୃକ୍ତି ଏଥିରେ ଥାଏ, ତାଙ୍କୁ ମଧ୍ୟ ଚିହ୍ନଟ କରାଯିବା ଦରକାର, କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର ଏବଂ କେବେ କରାଯିବ ତାକୁ ଅପେକ୍ଷା।